ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ହୁମୁରି ତାମ୍ପରା ନିକଟରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଛି। ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଗାଡ଼ି ଡ୍ରାଇଭର।
GJ 06।
ସକାଳେ ଘନ କୁହୁଡ଼ିରେ ରାସ୍ତା ଜାଣି ନପାରି ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଡ୍ରାଇଭରକୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
विशाखापट्टनम से कल सुबह लोड करके निकले थे। 12-1 बजे रात को हम यहाँ पहुँचे बॉर्डर, इच्छापुर बॉर्डर के पीछे सो गए थे। फिर सुबह अभी 3-3:30 बजे उठ के चाय पानी पी के चल रहे थे। आते आते यहाँ पर डिवाइडर में कोहरा में दिखाई नहीं दिया, चढ़ गया। वहाँ से 3:30 बजे चले बॉर्डर से, इच्छापुर बॉर्डर से 3:30 बजे चले। चलते चलते आके 5:30 बजे यहाँ पर ही कोहरा में नज़र नहीं आया तो डिवाइडर में चढ़ के गाड़ी करवट ले लिया।
ସୂଚନା ଅନୁସାରେ ବିଶାଖାପାଟଣାରୁ ଜଟଣୀକୁ ଏଚ୍ପି ଗ୍ୟାସ୍ ନେଇ ଯିବାବେଳେ ଗାଡ଼ିଟି ଓଲଟି ପଡ଼ିଥିଲା।
151।
ଆକ୍ଚୁଆଲି ପାଣି ଯେଉଁ ପକାଉଛୁ ଆମେ, ତାର ମୁଖ୍ୟ କାରଣ ହେଲା ଆମେ କୁଲିଂ କରୁଛୁ ଟ୍ୟାଙ୍କରକୁ, ଯେଉଁ ଗ୍ୟାସ୍ ଟ୍ୟାଙ୍କରକୁ ଆମେ କୁଲିଂ କରୁଛୁ ଏବଂ କୁଲିଂ କରିବା ଦ୍ୱାରା ତାର ଯେଉଁ ହିଟ୍ ହେଇକି ଯେଉଁ ଇଭାପୋରେଟ୍ ଅଧିକ ହେବା କଥା ସେଇଟା କମ୍ ହେଇଯାଉଛି। ନାଇଁ, ବିପଦ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏରିଆ ଅଛି ଏବଂ କିନ୍ତୁ ଆମେ ଯେହେତୁ ଏଇଟା କର୍ଡ଼ନ କରିକି ରଖିଛୁ ଏବଂ ଏହା ଭିତରୁ କାହାକୁ ଛଡ଼ାଯାଉନି ଏବଂ ଆମେ କଣ୍ଟ୍ରୋଲରେ ଆମେ ସ୍ପ୍ରେ କରିକି, ୱାଟର ସ୍ପ୍ରେ କରିକି ଗ୍ୟାସ୍ ଲିକେଜକୁ କମ୍ କରିକି ରଖିଛୁ। ତେଣୁ ଆପାତତଃ ବର୍ତ୍ତମାନ ଆମ କଣ୍ଟ୍ରୋଲରେ ଅଛି, କିନ୍ତୁ ବିପଦ ଟଳି ନାହିଁ।
ଏ ସମ୍ପର୍କରେ ଖବର ପାଇ ଦୁର୍ଘଟଣାସ୍ଥଳେ ଛତ୍ରପୁର ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ଏସ୍ପି ପ୍ରମୁଖ ପହଞ୍ଚି ତଦନ୍ତ କରିଥିଲେ।
ଫଟୋ ଉଠା। GJ।
ମଦ୍ୟପାନ ପାଇଁ ଦୁର୍ଘଟଣା ନା କୁହୁଡ଼ି ପାଇଁ ଦୁର୍ଘଟଣା, ତାହାର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। Bureau report, BBM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।